ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମାହାଦାଠାରେ ବୀର ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ 5 ଦିନ ବ୍ୟାପୀ ରାବଣ ଦରବାର ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ରାଜକୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଭଟିଲି ବିଧାୟକ ସୁଶାନ୍ତ ସିଂ, ଏପିକଲ ଚେୟାରମ୍ୟାନ୍ ପ୍ରଭାତାଦିତ୍ୟ ମିଶ୍ର, ସରପଞ୍ଚ ତପସ୍ୱିନୀ ସାହୁ, ଆଗଲପେକ୍ସ ସଭାପତି ବୀରସନ ସାହୁ ଯୋଗଦାନ କରି ଶ୍ରୀ ଶିବାନନ୍ଦନ ରାବଣଙ୍କର ଚାଷୀ ଚାଷ ନିଶା ଓ ନାରୀ ନିର୍ଯାତନାର ସଠିକ୍ ଉତ୍ତର ଦେଇଥିଲେ ସିଂ ଓ ମିଶ୍ର। କାର୍ଯ୍ୟକ୍ରମ ସୁଧୀର ଗଡ଼ତିଆ ଓ ବଳରାମ ଦୀପ ସଂଯୋଜନା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନାବଜାର ଆଜି ଆକର୍ଷଣୀୟ ପାଲଟିଥିଲା। ସନୟ ମେହେର ରାବଣ ଭୂମିକାରେ ନିଖୁଣ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଥିଲେ ସାଥୀଗଣ।
ମା ମାନଙ୍କୁ ସର୍ବପ୍ରଥମେ ନମସ୍କାର ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମୋର ଗୋଟେ ସୌଭାଗ୍ୟ, ଆଜି ଆପଣମାନଙ୍କ ମଞ୍ଚରେ ଆସିକି ଠିଆ ହେବା, ଦୁଇ କହିବାର ଲାଗି ସୁଯୋଗ ପାଇଛେ। ମୁଁ ଖାଲି ଗୋଟେ କଥା କହିବି, ଆମର ଭାରତ ସ୍ୱାଧୀନ ହେବାର 75 ବରଷ ଅତିକ୍ରମ କରିছে ଏବଂ 30-40 ବରଷ ଆଗକେ ଯିବା ବେଲେ ଶିକ୍ଷାର ଭିତ୍ତିଭୂମି ଏତ୍କି ଷ୍ଟ୍ରଙ୍ଗ ନଥାଇ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ସ୍କୁଲ, ପ୍ରତ୍ୟେକ ଜିପିରେ ହାଇସ୍କୁଲ, ପ୍ରତ୍ୟେକ ଜାଗାରେ ମାନେ କଲେଜ ସବୁ ବ୍ଲକରେ ଲେଭେଲରେ ଅଛି। ଏବଂ ଗଣତନ୍ତ୍ର ସେତେବେଳେ ଯେ ସଫଳ ହେ, ଯେତେବେଳେ ଆମେ ଆମର ଛୁଆମାନଙ୍କୁ ଉଚିତ ଶିକ୍ଷା ଦେବା। ଏବଂ ଆମେ ଦେଖିବେ, ଆମର ଗଣତନ୍ତ୍ରରେ ଏବଂ ରାଜତନ୍ତ୍ରରେ ବହୁତ ଫରକ ଅଛି। ଆମର ଯିଏ ଡକ୍ଟର APJ Abdul Kalam ଥିଲେ, ସେ ତାଙ୍କର ବାଲ୍ୟକାଳର ଇତିହାସ ଯଦି ଦେଖମା, ସେ ସାଧାରଣ ଗୋଟେ ପେପର ବିକୁଥିଲେ ଏବଂ ତାଙ୍କର ବାପା ଡଙ୍ଗାରେ ଭଡ଼ା ନେଇକିରି ମାଛ ମାରୁଥିଲେ।
ବରଗଡ଼ରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।